କଳିଙ୍ଗ ସମାଚାର।
ସମ୍ବଲପୁରୀ ଭାଷା ଓ ସଂସ୍କୃତି ଅନୁଷ୍ଠାନ ହୀରାଖଣ୍ଡ ସାମୁଖ୍ୟର ଏକ ବୈଠକ ଅନୁଷ୍ଠିତ ଓଡ଼ିଶା ସାଂସ୍କୃତିକ ସମାଜଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହୀରାଖଣ୍ଡ ଅଞ୍ଚଳର ବରପୁତ୍ରମାନଙ୍କର ପ୍ରତିଭା ପୂଜା, ବିଭିନ୍ନ କ୍ଷେତ୍ରରେ ବିଶେଷ ଅବଦାନ ଥିବା ବ୍ୟକ୍ତି ବିଶେଷଙ୍କୁ ହୀରାଖଣ୍ଡ ସମ୍ମାନ ପ୍ରଦାନ କରିବା, କବି ଲେଖକଙ୍କ ବୈଠକ ଆୟୋଜନ, କବିତା ପାଠ, ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର, ସଭ୍ୟ ସଂଗ୍ରହ ଅଭିଯାନ ଆଦି ସମ୍ପର୍କରେ ଅନୁଷ୍ଠାନ ପକ୍ଷରୁ ଅନୁଷ୍ଠିତ ହେବାକୁ ଥିବା ବର୍ଷବ୍ୟାପୀ କାର୍ଯ୍ୟକ୍ରମକୁ ନେଇ ସଭାପତି ଡାକ୍ତର ପରେଶ ଚନ୍ଦ୍ର ଦାନୀ ସୂଚନା ଦେଇଥିଲେ।
ଆମେ ବୈଠକ ଡାକିଥିଲୁ ହୀରାଖଣ୍ଡ ସାମୁଖ୍ୟ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କେନ୍ତିକରି ନେମୁ, ହୀରାଖଣ୍ଡର ନାଁକେ କେମିତି ପ୍ରଚାର ପ୍ରସାର କରମୁ, ସମ୍ବଲପୁରୀ ଭାଷାକେ କେନ୍ତିକରି ବଞ୍ଚାମୁ, ସେଥିଲାଗି ବହୁତ ବଢ଼ିଆ ବଢ଼ିଆ ପ୍ରସ୍ତାବ ସବୁ ଆସିଥିଲା। ଆଉ ଆମେ କେନ୍ତିକରି ସବୁ ଜିଲ୍ଲାମାନକେ ଯାଇକରି ସେନର କବି ଲେଖକମାନଙ୍କୁ ସମ୍ମାନିତ କରମୁ, ହୀରାଖଣ୍ଡ ସମ୍ମାନ ଦେମୁ, ଖେଳରେ ବି ଯେନ୍ମାନେ ଅଛନ୍, ସବୁ କ୍ଷେତ୍ରରେ ଯେନ୍ମାନେ ଆମର ହୀରାଖଣ୍ଡ ଅଞ୍ଚଳର ସମ୍ମାନକେ ବଢ଼େଇଛନ୍, ଆମେ ସେମାନଙ୍କୁ ହୀରାଖଣ୍ଡ ସାମୁଖ୍ୟ ତରଫରୁ ସମ୍ମାନିତ କରମୁ ଆଉ ସେମାନଙ୍କୁ ଡାକିକରି, ଯାହାଦ୍ୱାରା କି ଆମର ହୀରାଖଣ୍ଡର ନାଁର ପ୍ରଚାର ପ୍ରସାର ଅଧିକରୁ ଅଧିକ ହେଇପାରବା।
ଅନୁଷ୍ଠାନର ସମ୍ପାଦକ ସରୋଜ ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରି ହୀରାଖଣ୍ଡ ଅଞ୍ଚଳରେ ସଂସ୍କୃତି ଓ ମାତୃଭାଷାର ଅବମାନନାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରକାଶ କରିଥିଲେ।
ଭାଷା ଓ ସଂସ୍କୃତି ଯେନେ କଦର୍ଯ୍ୟ ହେଲା କି ବିପନ୍ନ ହେଲା, ସେନେ କେବେ ବି ଆମର ଏକତା ନାଇଁ ରହେ। ଆଉ ସେଥିଲାଗି ଆମର ହୀରାଖଣ୍ଡ ସାମୁଖ୍ୟ ଜନ୍ମ ନେଇଛେ। ଆଉ ହୀରାଖଣ୍ଡ ଗୋଟେ ପୁରାତନ ସାମ୍ରାଜ୍ୟର ପରିଚୟ, ଯେନ୍ଟାକି ଆମର ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ବି ଯେତେବେଳେ ଥିଲେ, ସେତେବେଳେ ବି ସେ ଦାବି କରିଥିଲେ ଯେ ହୀରାଖଣ୍ଡ ରାଜ୍ୟ ଗଠନ ହଉ ବୋଲିକରି। ଆଉ ବହୁତ ଆଗରୁ, ଆମର ବହୁତ ପୁରୁଣାରୁ ହୀରାଖଣ୍ଡ ରାଜ୍ୟ ଦାବି ଲାଗି ଆମର ପୁରୁଖା ରାଜନେତା ମାନେ ବି ଦାବି କରି ଯାଇଛନ୍, ଯେନ୍ଟାକି ଆମେ ଆଜି ଫେର୍ ଘାଏ ସେ ହୀରାଖଣ୍ଡ ରାଜ୍ୟ ଦାବି କରବାର୍ ଲାଗି ଆମର ହୀରାଖଣ୍ଡ ସାମୁଖ୍ୟ ଗଠନ ହେଇଛେ। ସେଥିର୍ଲାଗି ଆମର ଅଞ୍ଚଳର ବିକାଶ ଆଉ ଆମର ଅଞ୍ଚଳର ସ୍ୱାଭିମାନକୁ ଆମେ ପରିଚୟ ଦେବାର୍ ଲାଗି ହୀରାଖଣ୍ଡ ସାମୁଖ୍ୟ ଆଜି ପଣ ନେଇଛେ। ସେଥିର୍ଲାଗି ଆଗାମୀ ଦିନରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରବାର୍ ଲାଗି ଯାଉଛୁ, ଯେନ୍ କାର୍ଯ୍ୟକ୍ରମ ମାନେ ଆମକୁ ଆମର ଭାଷା ସଂସ୍କୃତିକେ ଆହୁରି ଉଜ୍ଜୀବିତ କରବା।
ଆଜି ହୀରାଖଣ୍ଡ ସାମୁଖ୍ୟ ଆଡ଼ୁ ଆମର ଗୋଟେ ବଡ଼ ଜୋରଦାର ମିଟିଂଟେ ହେଇଥିଲା, ଯେନୁ କି ପଶ୍ଚିମ ଓଡ଼ିଶାର ଭାଷା ସମ୍ବଲପୁରୀକେ ନେଇକରି ଆଉ ଆମର ରାଜ୍ୟ ଯେନ୍ଟା କି ବହୁତ ଆଗରୁ ଗଠନ ହେବାର କଥା ହୀରାଖଣ୍ଡ ରାଜ୍ୟ, ସେଥିକେ ନେଇକରି ଆମେ କମ ସେ କମ 60-70 ଜଣ ବସିଥିଲୁ। ଆଉ ତାର ସାଙ୍ଗେ ସାଙ୍ଗେ କେନ୍ତା କରି ଆମେ ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର କରିପାରମୁ, ସେଥିଲାଗି କହିକରି ମୁଇଁ ଯୁବବର୍ଗକେ, ମହିଳାମାନକେ ଆଉ ଗୃହିଣୀମାନକେ ବିଶେଷ କରି, ଆଉ ତାରପରେ ଯେତେ ବି ଅଛନ୍ ଆମର ମାନେ ସାମାଜିକ କାର୍ଯ୍ୟକର୍ତ୍ତା ଅଛନ୍, ସମ୍ବଲପୁରୀ ଆଉ ଆମର ହକ୍ ଲାଗି ଲଢ଼େଇ ଲଢୁଥିବା ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ କହୁଛେ କି ଆସୁନ୍ ଆଉ ହୀରାଖଣ୍ଡ ସାଙ୍ଗେ ସାମିଲ ହଉନ୍।
ସଭ୍ୟ ପଙ୍କଜିନୀ ମେହେର ଅଧିକରୁ ଅଧିକ ବ୍ୟକ୍ତି ଯୋଡ଼ି ହେବାକୁ ଆହ୍ୱାନ କରିଛନ୍ତି। ଏହି ଅବସରରେ ହୀରାଖଣ୍ଡ ସାମୁଖ୍ୟର ବହୁ ସଭ୍ୟ ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।